ମୁଁ ଭାରତ ମାତାର ସନ୍ତାନ, ମୁଁ ଭାରତ ମାତାର ସନ୍ତାନ। କିଏ ଅଛି ଆମ ସରି? ଆମ ଆଡ଼େ କିଏ ଆଖି ଉଠାଇଲେ ବୁକୁ ତାର ଦେବୁ ଚିରି। ଉଚ୍ଚ ହେବ ମୋ ମାଆର ଆଶା, ଉଚ୍ଚ ହେବ ମୋ ଜାତିର ଭାଷା, ଉଚ୍ଚ ଆଜି ମୋର ମଠା ଜାଡ଼। ମୋ ଦେଶ ଯବାନ ସବୁଠୁ ମହାନ, ଯିବୁ କିଏ କୁହ ଡରି? ରକ୍ତ ବୁହାଇବୁ ନହେଲେ ମରିବୁ, ଆସିବୁନି କେବେ ଫେରି।
ବହୁତ ଦିନ ପରେ ଆମର ଦେଶଟା ସ୍ୱାଧୀନ ହେଇଛି। ବହୁତ କାଳରୁ ଆମେ ଇଂରେଜଙ୍କ ଅଧୀନରେ ଥିଲୁ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମିତି ଅନେକ ସ୍ୱାଧୀନତାବାସୀମାନେ ଆମ ଦେଶକୁ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା କରିଥିବାରୁ ସେଇଦିନଠାରୁ ଆମେ ସ୍ୱାଧୀନତା ଦିବସ ପାଳି ଆସୁଛୁ। ମୋତେ ମୋର ଗର୍ବ ହେଉଛି କି ମୁଁ ଏ ଜନ୍ମଭୂମି ମାଟିର ଏକ ସନ୍ତାନ। ଏହି ମାଟିରେ ଯିଏ ବି ଜନ୍ମ ନେଇଛନ୍ତି, ତାଙ୍କୁ ନିଜ ଦେଶ ପାଇଁ ଗର୍ବ କରିବା ଉଚିତ। କେତେକ ମହାପୁରୁଷ ମାନେ ନିଜର ଜୀବନ ଦେଇ ଆମକୁ, ଆମ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି। ତାଙ୍କ ନାମ ଦେଶରେ ଅକ୍ଷର ଅକ୍ଷରରେ ଲେଖା ହୋଇ ରହିଛି।
ନମସ୍କାର, ମୋର ନାମ ଆଦର୍ଶିନୀ ମହାନ୍ତି। ମୁଁ ଗାୟତ୍ରୀ ଶିଶୁ ବିଦ୍ୟାର ଛାତ୍ରୀ ଅଟେ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆମ ଦେଶର, ଆମ ଭାରତ ମାଆର 79ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଆମ ଦେଶକୁ ସ୍ୱାଧୀନ କରିବାରେ ଅନେକ ବୀର ନିଜର ତ୍ୟାଗ ବଳିଦାନ ଦେଇଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ ଆଦି ଅନେକ ଆମ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି। ଆଗରୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଏହା ପୂର୍ବରୁ ଇଂରେଜମାନେ ଆମ ଦେଶକୁ, ଲୋକମାନଙ୍କୁ କଷ୍ଟ ଦେଇଛନ୍ତି ଓ ତାଙ୍କ ଉପରେ ନିର୍ଯାତନା କରିଛନ୍ତି। ଆମ ଦେଶରେ କେତେକ ବୀରମାନେ ଥିଲେ, ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ଏଇମାନେ ନିଜେ ସଂଘର୍ଷ କରି ଆମ ଭାରତକୁ ସ୍ୱାଧୀନ କରାଇଛନ୍ତି। ଏମିତି କେତେକ ଅନେକ ବୀର ଅଛନ୍ତି ବି ଆମ ଦେଶକୁ ସ୍ୱାଧୀନ କରାଇବାରେ। ଏବେ ସୈନିକମାନେ ବି ଆମ ଦେଶକୁ ଜଗୁଛନ୍ତି କି କେଉଁ ମାନେ ବାହାର ଦେଶର ଲୋକମାନେ କି ଆମ ଦେଶକୁ ପଶିପାରିବେନି।
ତମେ ମୋତେ ରକ୍ତ ଦିଅ, ଆମେ ତମକୁ ସ୍ୱାଧୀନତା ଦେବୁ।
ନମସ୍କାର, ମୋ ନାମ ମଧୁସ୍ମିତା ଦାସ। ମୁଁ ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆମେ ବଡ଼ ହେଇକି କିପରି ଆମ ଦେଶକୁ ରକ୍ଷା କରିବା, ଶତ୍ରୁଙ୍କ କବଳରୁ ସବୁବେଳେ ରକ୍ଷା କରିବା ଓ ଆମର ଲୁହ ଲହୁ ଦେଇକି, ଶହୀଦ ହେଇକି ଆମ ଦେଶ ପାଇଁ ଭଲ କାମ କରିବା। ଜୟ ହିନ୍ଦ, ଜୟ ଭାରତ।
ମୁଁ ଭାରତ ମାତାର ସନ୍ତାନ, ମୁଁ ଭାରତ ମାତାର ସନ୍ତାନ। କିଏ ଅଛି ଆମ ସରି? ଆମ ଆଡ଼େ କିଏ ଆଖି ଉଠାଇଲେ ବୁକୁ ତାର ଦେବୁ ଚିରି। ଉଚ୍ଚ ହେବ ମୋ ମାଆର ଆଶା, ଉଚ୍ଚ ହେବ ମୋ ଜାତିର ଭାଷା, ଉଚ୍ଚ ଆଜି ମୋର ମଠା ଜାଡ଼। ମୋ ଦେଶ ଯବାନ ସବୁଠୁ ମହାନ, ଯିବୁ କିଏ କୁହ ଡରି? ରକ୍ତ ବୁହାଇବୁ ନହେଲେ ମରିବୁ, ଆସିବୁନି କେବେ ଫେରି। ଶପଥ ଆମର, ଆମେ ସବୁ ବୀର ଦେଶ ସେବା କରି କରି।
ହାରିବୁ ଜୀବନ ସତ୍ୟ ଏ ବଚନ ଗାନ୍ଧୀ ପଥ ଅନୁସାରୀ। ବଢ଼ିଛି ମୋ ଦେଶ, ବଢ଼ିଛି ଜ୍ଞାନ ବିଜ୍ଞାନ, ମୋ ଦେଶ ମାଟିର ପ୍ରାଣ ଛୁଇଁଲାଣି ମହାଆକାଶ ଯାନ। କେତେ ବଢ଼ିଲାଣି ଦେଶର ମାନ ସମ୍ମାନ, ତା ବେଳେ ମୁଁ ଆଜି ବଳିଆନ। ଦେଶ ସ୍ୱାର୍ଥ ପାଇଁ କରିବୁ ଲଢ଼େଇ ତିରଙ୍ଗ ପତାକା ଧରି, କରିବୁ ନିଃଶେଷ ଶତ୍ରୁର ନିଃଶ୍ୱାସ ରକ୍ତ ଯାଉ ପଛେ ଝରି। ସେନାରେ ରଖିଛି କେତେ ଯେ ବଳି, ବିଦେଶୀ ଶାସନ ଯାଇଛି ଟଳି। ସାକ୍ଷୀ ମୋର ସେ କୋଣାର୍କର କାୟା, ସାହା ମୋର ବଡ଼ ଦେଉଳର ଛାୟା। ମୁଁ ଭାରତ ମାତାର ସନ୍ତାନ, ମୁଁ ଭାରତ ମାତାର ସନ୍ତାନ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ସାହୁ। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ଛୋଟ ଛୁଆମାନେ ଆଜି ବି ଜନ୍ମାଷ୍ଟମୀ, ରାଧାକୃଷ୍ଣ ଛୁଆମାନେ ରାଧାକୃଷ୍ଣ ବେଶ ହେଇଛନ୍ତି ଏବଂ ଗାନ୍ଧିଜୀ, ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ହେଇଛନ୍ତି। ଆମ ଛୁଆମାନଙ୍କ ଭିତରେ ଗାନ୍ଧିଜୀ ଆଉ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଭାବ ଆସୁ ଏବଂ ସେମାନେ ଦେଶକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ। ଆଉ ଛୋଟ ଛୋଟ ଛୁଆମାନେ ଦେଶକୁ କିପରି ଆଗେଇ ନେବେ, ସେଥିପାଇଁ ଆମେ ବି ଗୁରୁମା ମାନେ ସବୁ ଚେଷ୍ଟା କରୁଛୁ ଏବଂ ଦେଶର ଉନ୍ନତି ହେଉ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଜି ସ୍ୱାଧୀନତା ଦିବସରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଅଖଣ୍ଡ ଭାରତ, ଏଇ ଅଖଣ୍ଡ ଭାରତ ପାଇଁ ଛାତ୍ରଛାତ୍ରୀଙ୍କର କ'ଣ ଭୂମିକା ରହିଛି?
ଅଖଣ୍ଡ ଭାରତ ପାଇଁ ସେମାନେ ଦେଶକୁ କିପରି ସୁନାଗରିକ ଉପରେ ସୁନାଗରିକ ହେଇପାରିବେ, ସେଥିପାଇଁ ଆମର ପିତାମାତା ମାନେ ଏବଂ ଗାର୍ଡ଼ିଆନ୍ ମାନେ ଏବଂ ଗୁରୁମା ଗୁରୁଜୀମାନେ ସମସ୍ତେ ଚେଷ୍ଟା କରିବା ଦରକାର ଏବଂ ସେମାନେ କେମିତି ଉନ୍ନତି ପଥରେ ଆଗେଇ ନେଇ ତାଙ୍କ ନିଜ ଜୀବନକୁ ସୁଚାଳିତ କରିପାରିବେ ସେଥିପାଇଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।